ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପାରଳାଖେମୁଣ୍ଡି ସଂସ୍କୃତ ମହାବିଦ୍ୟାଳୟ ଛାତ୍ରାବାସରେ ଜଳିଲା ଆଲୁଅ। ଦୀର୍ଘ 3 ବର୍ଷ ହେଲା ବିନା ବିଦ୍ୟୁତ୍ରେ ଜୀବନ କାଟୁଥିଲେ ଛାତ୍ର। ବକେୟା ବିଦ୍ୟୁତ୍ ବିଲ୍ ପାଇଁ ଦୀର୍ଘ 3 ବର୍ଷ ହେଲା ଛାତ୍ରାବାସରେ ଛାତ୍ରମାନେ ମୋବାଇଲ ଲାଇଟ୍, ମହମବତୀ ଲଗାଇ ପାଠ ପଢୁଥିଲେ। ଏନେଇ କଲେଜ ପକ୍ଷରୁ ବାରମ୍ବାର ଗୁହାରି ହେଉଥିଲେ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉନଥିଲା। ପରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ହଷ୍ଟେଲର ଛାତ୍ରାବାସରେ ବିଦ୍ୟୁତ୍ ସଂଯୋଗ କରାଯାଇଥିବା ନେଇ ସୂଚନା ଦେଇଛନ୍ତି କଲେଜ ଅଧ୍ୟକ୍ଷ।
କୋଭିଡ଼ ପରଠୁ ସେମାନେ କୋଭିଡ଼ ମାନେ ସରକାର ସେ ସମୟରେ କୋଭିଡ଼ ସମୟରେ ଆମର ହଷ୍ଟେଲକୁ ନେଇଥିଲେ କୋଭିଡ଼ ସେଣ୍ଟର କରିବା ପାଇଁ। ଆଉ ତା ପୂର୍ବରୁ କିଛି ବକେୟା ଥିଲା, ତାପରେ କୋଭିଡ଼ରେ ମଧ୍ୟ ମାନେ ବକେୟା ମିଶିକିରି ଅଧିକ ବକେୟା ହେଇଗଲା। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ କଲେଜ ସୁଝି ପାରିଲା ନାହିଁ। ତାପରେ ଟାଟା ପାୱାର ଆସିଲା। ଟାଟା ପାୱାର ଆସିବା ପରେ ଦେଢ଼ ବର୍ଷ ହେଲା ଆମର କରେଣ୍ଟ କାଟି ଦେଇଥିଲେ ହଷ୍ଟେଲରୁ। ଆଜି ଉଚ୍ଚ କର୍ତ୍ତୃପକ୍ଷଙ୍କ ହସ୍ତକ୍ଷେପ ଫଳରେ ଆଜି ସଂଯୋଗ ମାନେ କରିଦିଆଯାଇଛି, ବିଦ୍ୟୁତ ସଂଯୋଗ ହେଇଯାଇଛି, ଆମ ହଷ୍ଟେଲକୁ ହେଇଛି।
ସୂଚନା ଅନୁସାରେ କୋଭିଡ ମହାମାରୀ ସମୟରେ ସଂସ୍କୃତ ମହାବିଦ୍ୟାଳୟର ଛାତ୍ରାବାସକୁ କ୍ୱାରେଣ୍ଟାଇନ୍ ସେଣ୍ଟର ଭାବେ ପୌରପାଳିକା ପକ୍ଷରୁ ବ୍ୟବହାର କରାଯାଇଥିଲା। ସେହି ସମୟରେ ପୌରପାଳିକା ବକେୟା ବିଦ୍ୟୁତ୍ ବିଲ୍ ପୈଠ ନ କରିବାରୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଯାଇଥିଲା। ବର୍ତ୍ତମାନ ବିଦ୍ୟୁତ୍ ସଂଯୋଗ ପରେ ଛାତ୍ରାବାସର ଛାତ୍ରମାନେ ନିଜର ଖୁସି ବ୍ୟକ୍ତ କରିଛନ୍ତି।
ଦୀର୍ଘ 3 ବର୍ଷ ହେଲାଣି ଏଇଠି ମୁଁ ପଢ଼ିକି ଆସିଛି ସଂସ୍କୃତ ମହାବିଦ୍ୟାଳୟରେ। ଆଉ ଯେତେବେଳେ ଆସିଲି ମୁଁ 3 ବର୍ଷ ହେଇଗଲାଣି ଏଠି। ତା ପୂର୍ବରୁ ମଧ୍ୟ କରେଣ୍ଟ ନଥିଲା ମୁଁ ଯେତେବେଳେ ଆସିଲି। ଏବେ ବର୍ତ୍ତମାନ ଆମର କଲେଜରେ ଆଜି ଆସିଛି କରେଣ୍ଟ, ପୁଣି ଥରେ ଆମକୁ ଦେଇଛନ୍ତି କରେଣ୍ଟ, ସେଇଥିପାଇଁ ଆମକୁ ବହୁତ ଖୁସି। ଆଉ କେତେ କଷ୍ଟରେ ଆମେ ଏଇଠି ପାଠ ପଢ଼ିଥିଲୁ, ମାନେ ଦୀପ ଜାଳିକି, ମହମବତୀ, ଯେ କିଛି ଲାଇଟ୍, ଆଉ ସମସ୍ତେ ଆମେ ମିଳିମିଶି ଯେଉଁ କଷ୍ଟରେ ଆମେ ରହିଲୁ। ଆଉ ରୋଷେଇବାସର ଯେଉଁ ଅସୁବିଧା ହେଇଥିଲା, ଆଉ 5ଟା ସୁଦ୍ଧା ଯେଉଁ ରୋଷେଇ କରିକି ଆମେ ଖାଇ ପିଇ ରହିଛୁ, ଆମକୁ ବହୁତ କଷ୍ଟରେ ଚଢ଼ିଥିଲୁ ସେଇଟା।
ଆଗରୁ ବହୁତ ଅସୁବିଧା ରହିଥିଲୁ, କାହିଁକିନା କରେଣ୍ଟ ନଥିବା ଯୋଗୁଁ କ୍ୟାଣ୍ଡେଲ୍ ମାଧ୍ୟମରେ ପାଠ ପଢ଼ୁଥିଲୁ।
କେତେ କଷ୍ଟ ଲାଗୁଥିଲା?
ବହୁତ କଷ୍ଟ ଲାଗୁଥିଲା। ତେଣୁକରି ଏବେ କରେଣ୍ଟ ଆସିବାର ବହୁତ ଖୁସି ଲାଗୁଛି। ମୁଁ ଆସିବା ଦିନରୁ କରେଣ୍ଟ ନଥିଲା। ଦୀର୍ଘ 3 ବର୍ଷ ହେଲାନି କରେଣ୍ଟ ନଥିଲା। ଭାଇନାମାନେ ପଚାରିଲେ।
ଆଗରୁ କିନ୍ତୁ କରେଣ୍ଟ ନଥିଲା, ଅସୁବିଧାରେ ଭିତରେ ଥିଲୁ। କିଏ ବାହାରେ କୋଚିଂ କ୍ଲାସ୍ ଯାଉଥିଲା ଆଉ କିଏ ତ ଷ୍ଟ୍ରିଟ୍ ଲାଇଟ୍ରେ ପଢ଼ୁଥିଲେ। ଆଜି ଆମର
କେତେ ବର୍ଷ ହେଲା ପ୍ରାୟ ନଥିଲା?
ପ୍ରାୟ 3 ବର୍ଷ ହେଲା ନଥିଲା। 3 ବର୍ଷ ଯାକ ବଡ଼ ଅସୁବିଧାରେ ଚଳୁଥିଲେ ଆମର ହଷ୍ଟେଲ ପିଲା।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ report, freetospeak.in।